Hi friend, welcome my YouTube channel Deepan Dipti ଲାଇଫଷ୍ଟାଇଲରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଁ ଗୋଟେ ପୋଇ ଗଛ ଲଗେଇଥିଲି ବାହାରେ। ତ ଆମକୁ ଏଠି ପୋଇ ମିଳେନି, ତ ଗୋଟିଏ ଗଛ ଲଗେଇଥିଲି, ତ ତା ଦେହରେ ବହୁତ ସାରା ପୋଇ କାଟିକି ଖାଇସାରିଲେଣି। ଆଉ କାଟି ନେଲା ପରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା କରିକି ଦେଖେଇଛି। ଏଠି ଦେଖିପାରୁଥିବେ କେତେ ଛନଛନିଆ ପୋଇ ହେଇଛି। ପୋଇ କାଟିକି ଆଣି ରଖିଦେଇଥିଲି, ତାପରେ ଭାବିଲି ଆପଣମାନଙ୍କ ସହିତ ପୋଇ ଗଛ ବି ଟିକେ ସେୟାର କରିଦେବି। ଏଠି ପୋଇ ଆଳୁ, ବୋଇତାଳୁ କାଟି ରଖିଛି। ଏବେ ଆମେ ଗୋଟେ କଡ଼େଇରେ ପାଣି ଦେଇଦେବା। ତାପରେ ଟିକେ ଲୁଣ ଦେଇକି ପୋଇ ଆଳୁକୁ ସିଝେଇ ନେବା। ଆପଣ ଡାଇରେକ୍ଟ ଭାଜିକି ବି କରିପାରିବେ, କିନ୍ତୁ ମୁଁ ତାକୁ ଟିକେ ସିଝେଇ ଦେଲି। ଜଷ୍ଟ ହାଲକା ସିଝେଇ ନେବେ। ମୁଁ ତ ପୋଇ ରାଇ ବହୁତ ଭାଜିକି ବି କରେ, ସିଝେଇକି ବି କରେ, ବହୁତ ପ୍ରକାର କରେ। ତ ସେଇଟା ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଗରୁ ବି ଆଉ ଗୋଟେ ରେସିପି ସେୟାର କରିଛି। ଏଠି ଲୁଣ ହଳଦୀ ଦେଇଦେଲି, ତାକୁ ଏବେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ପୋଇ ସିଝି ଯାଇଛି, ତାକୁ କାଢ଼ି ଦେଇଛି। ଏଠି ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକି ରଖିଦେଇଛି। ଏଠି ଚିଙ୍ଗୁଡ଼ି ଶୁଖୁଆ ସାଙ୍ଗମାନେ ଭାଜି ଦେଇ ସାରିଲିଣି। ସେଇ କଡ଼େଇରେ ତେଲ, କଡ଼େଇ ତାତିଲା ପରେ ତେଲ ଦେଇକି ଫୁଟଣ ଆଉ ଜିରା ଦେଇକି ଶୁଖିଲା ଲଙ୍କା ଫୁଟେଇକି ଏବେ ଆମେ ସେଇ ପୋଇକି ଦେଇଦେବା। ପୋଇକି ଟିକେ ଭାଜିଲା ପରେ ଆମେ ତା ଦେହରେ ଯେଉଁ ବେସର ମସଲା ବାଟିକି ମୁଁ ରଖିଥିଲି, ସେଇ ବେସରକୁ ଦେଇଦେବା। ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ବାଟିକି ରଖିଥିଲି, ସେଇଥିରୁ ଦେଇଦେଲି। ଏବେ ତାକୁ ମସଲା ଟିକେ, ସୋରିଷ ମସଲା ତ ବେଶୀ କଷିବେନି, ଟିକେ କଷିଲା ପରେ, ଯେହେତୁ ସିଝା ହେଇଥିଲା ପରିବା, ତ ତାପରେ ଆମେ ଏବେ ସେଇ ଇଏ ପରେ ଏବେ ପୋଇ ପତ୍ର ଦେଇଦେବା। କାହିଁକିନା ପୋଇ ପତ୍ରରୁ ଦେଖିପାରୁଥିବେ କେତେ ସାରା ପାଣି ବାହାରୁଛି। ଆଉ ଶୁଖୁଆ ରଖିଥିଲି, ଶିଳା ଶୁଖୁଆ ମାନେ ବୋରେଇ ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ, ଏବେ ସେ ଶୁଖୁଆକୁ ଦେଇଦେବା। କେବେ ଶୁଖୁଆ ପକେଇକି ପୋଇ ରାଇ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ସାଙ୍ଗମାନେ। ଖାଇବାକୁ ବି ବହୁତ ମାନେ ଆଉ କିଛି ବି ଦରକାର ପଡ଼ିବନି। ମୋର ଏବେ ରେଡ଼ି ହେଇଯାଇଛି ପୋଇ ରାଇ, ଟେଷ୍ଟି।